ନ୍ୟୁଜ୍ 7 ଗତ ଦେଢ଼ ବର୍ଷ ତଳେ କରିଥିବା ଖବର ସତ ହୋଇଛି। ହୀରାକୁଦ ବନ୍ଧରେ ପଟୁମାଟି ଜମିବା ଫଳରେ ଜଳ ଧାରଣ କ୍ଷମତା ହ୍ରାସ ପାଉଥିବା ନେଇ ନ୍ୟୁଜ୍ 7 ପୂର୍ବରୁ ଖବର କରିଥିବା ବେଳେ 20 ମାର୍ଚ୍ଚ 2025ରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତରରେ ସମାନ କଥା କହିଥିଲେ। ସେପଟେ ଭୋପାଳ ସ୍ଥିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନ ଆଣ୍ଡ ରିସର୍ଚ୍ଚର ସର୍ଭେରେ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସତ ହେଲା ନ୍ୟୁଜ୍ 7ର ଖବର। ବିପଦରେ ହୀରାକୁଦ ବନ୍ଧ, ପଟୁରେ ପୋତି ହୋଇଗଲାଣି ଜଳଭଣ୍ଡାର, କମିଲାଣି 34% ଜଳଧାରଣ କ୍ଷମତା। 2110 ମସିହା ସୁଦ୍ଧା ଜଳଶୂନ୍ୟ ହେବା ନେଇ ଆକଳନ କରିଥିଲା କେନ୍ଦ୍ରୀୟ ପ୍ରତିଷ୍ଠାନ। ଭୋପାଳ ସ୍ଥିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ ସାଇନ୍ସ ଏଜୁକେସନ ଆଣ୍ଡ ରିସର୍ଚ୍ଚ ଦେଶର 100 ନିୟୁତ କ୍ୟୁବିକ୍ ମିଟରରୁ ଅଧିକ ଷ୍ଟୋରେଜ କ୍ୟାପାସିଟି ଥିବା 300ରୁ ଅଧିକ ଡ୍ୟାମ୍ ଉପରେ ସର୍ଭେ କରି ଏଭଳି ରିପୋର୍ଟ ପ୍ରସ୍ତୁତ କରିଛି। ଫଳରେ ଆଗକୁ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ବାଧାପ୍ରାପ୍ତ ହେବ ବୋଲି ଏଥିରେ ଉଲ୍ଲେଖ ରହିଛି। ଦେଢ଼ ବର୍ଷ ତଳେ ନ୍ୟୁଜ୍ 7 ଏ ବାବଦରେ ଖବର ପ୍ରସାରଣ କରିଥିଲା। ଗତ ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ବିବୃତ୍ତିରେ ଜଳଧାରଣ କ୍ଷମତା ହ୍ରାସ ନେଇ କହିଥିଲେ। ଏହାରି ଭିତରେ ଜଳଧାରଣ କ୍ଷମତା ଆହୁରି କମିଥିବା ନେଇ ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ର ପଣ୍ଡା କହିଛନ୍ତି, ଯଦି ଲାଇଭ୍ ଷ୍ଟୋରେଜ ହିସାବରେ 1000 ମିଲିୟମ କ୍ୟୁବିକ୍ ମିଟର ପଟୁ ଜମା ହୋଇଥିବା ଧରିବା, 5 କ୍ୟୁବିକ୍ ମିଟର ଟ୍ରକ୍ରେ ବୋହିବା ପାଇଁ 20 କୋଟି ଟ୍ରକ୍ ଟ୍ରିପ୍ ହେବ। ପ୍ରତ୍ୟେକ ଟ୍ରିପ୍ ପିଛା 2000 ଟଙ୍କା ଖର୍ଚ୍ଚ ହେଲେ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଏହି ପଟୁକୁ ରଖିବା ପାଇଁ ସ୍ଥାନର ଅଭାବ ହେବ ବୋଲି ସେ କହିଛନ୍ତି।
ଆମେ 2000 ଟଙ୍କା ଦେବା ବି ପର ଟ୍ରିପ୍ 40,000 କୋଟି ଟଙ୍କା ହେବ ଖାଲି ଲାଇଫ୍ ଷ୍ଟୋରେଜର। ତାପରେ କରିବାଟା ଗୋଟେ ବଡ଼ କାମ ନୁହେଁ, ତାକୁ ଆପଣ ରିଜର୍ଭରକୁ ବନ୍ଦ କରିବା ମାନେ ଖାଲି କରିବାକୁ ପଡ଼ିବ। ହଁ, ସେଇଟା ରଖିବା ପାଇଁ ଗୋଟେ ଜାଗା ବି ଦରକାର। ଜାଗା ପ୍ରାୟ 33-34 ହଜାର ହେକ୍ଟର ଯଦି ଆମେ 10 ମିଟର 3 ମିଟର ହାଇଟ୍ରେ ଯଦି ରଖିବା ଆମେ, ତାପରେ ଏମିତି ଜାଗାରେ ରଖିବା ଯେଉଁଟାକି କେଉଁ ନଦୀ ଅବବାହିକାକୁ ସେଇଟା ନଯାଏ ସିଲ୍ଟ ହିସାବରେ, ସେମିତି ଜାଗା ପାଇବାଟା ବି ଡିଫିକଲ୍ଟ। ଦ୍ୱିତୀୟରେ ଡ୍ୟାମ୍କୁ ଖାଲି କରିବାକୁ ପଡ଼ିବ 3-4 ବର୍ଷ, ଯେଉଁଟାକି ଆଉ ବହୁତ କ୍ଷତି ହେବ।
ତେବେ ହୀରାକୁଦ ପୋତି ହେବାର କାରଣ ହେଉଛି ଅବବାହିକାରେ ବ୍ୟାପକ ଶିଳ୍ପାୟନ। ମହାନଦୀ, ଭେଡେନ, ଇବ୍ ନଦୀର ଜଳ ହୀରାକୁଦରେ ମିଶିଥାଏ। କିନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଶିଳ୍ପ ସଂସ୍ଥା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ୱତନ୍ତ୍ର ରଣନୀତି ନକରି ନିର୍ଗତ ଉଡ଼ନ୍ତା ପାଉଁଶ ଏବଂ ଅନ୍ୟ ବର୍ଜ୍ୟବସ୍ତୁକୁ ନଦୀ ଶଯ୍ୟା ନିକଟରେ ପକାଇ ପାହାଡ଼ର ଭ୍ରମ ସୃଷ୍ଟି କରୁଛନ୍ତି। ଫଳରେ ବର୍ଜ୍ୟବସ୍ତୁ ଏବଂ ପାଉଁଶ ନଦୀ ସ୍ରୋତରେ ସିଧାସଳଖ ହୀରାକୁଦକୁ ପ୍ରବେଶ କରୁଛି। ଏହାଦ୍ୱାରା ହୀରାକୁଦର ପଟୁ ସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଯୋଉ ମାତ୍ରାରେ ଶିଳ୍ପାୟନର କାୟା ବିସ୍ତାର କରି ଚାଲିଛି ଉପର ମୁଣ୍ଡରେ, ଏହାର ସିଧା ସିଧା ପ୍ରଭାବଟା ହୀରାକୁଦ ନଦୀବନ୍ଧ ଉପରେ ପଡୁଛି। ଆଉ ୟାର ଜଳଧାରଣ କ୍ଷମତାଟା ପ୍ରାୟ 34% କମିଗଲାଣି। ୟା ଅର୍ଥ ବର୍ତ୍ତମାନ ଆଉ ଇଏ ଇଣ୍ଡଷ୍ଟ୍ରିଆଲାଇଜେସନଟାକୁ କଭର କରିକି ରଖିବା ପାଇଁ ଏ ଅଞ୍ଚଳଟା ଆଉ ସେ ଅବସ୍ଥାରେ ନାହିଁ। ତାପରେ ବି ଏଇ ଯୋଉ ପଟୁ ମାଟି ଗୁଡ଼ା ଦ୍ୱାରା ଯୋଉ ପୋତି ହେଇଯାଉଛି ହୀରାକୁଦ ନଦୀବନ୍ଧ, ଏଇଟା ହିଁ ମୁଖ୍ୟ କାରଣ।
ହୀରାକୁଦ ଜଳଭଣ୍ଡାର ଜଳଧାରଣର କ୍ଷମତା ହ୍ରାସ ଦ୍ୱାରା ବନ୍ୟା ନିୟନ୍ତ୍ରଣ ଅସମ୍ଭବ ହୋଇପଡ଼ିବ। ତେଣୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଶିଳ୍ପ ସଂସ୍ଥା ଉପରେ ଛାଟ ଲାଗିବା ସହିତ ହୀରାକୁଦକୁ ପଟୁମୁକ୍ତ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।